ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ଆଜି ଆମେ ବାହାରି ଯାଇଛୁ ୟାଙ୍କର ମୋର ଟିକେ ସପିଂ।
ପାଖକୁ ଏତେ ପାଖକୁ ଆଣନି। ଆରେ, ଇଏ କ'ଣ?
ଫାର୍ଷ୍ଟ ଟାଇମ୍ ପହଞ୍ଚି ଯାଇଥିଲୁ ଏସ୍ପ୍ଲାନେଟ୍ରେ। ଇଏ କହିଲେ, ଚାଲ ଟିକେ ମିନିସୋ ବୁଲିବାକୁ ଯିବା। ଆକ୍ଚୁଆଲି ମିନିସୋ ବହୁତ ଇଣ୍ଟରେଷ୍ଟିଂ ଛୋଟ ଛୋଟ ଜିନିଷ ଥାଏ ହେଲା। ବୋଧ ହୁଏ ଆମମାନଙ୍କ ବୟସ ପାଇଁ ତ ନୁହେଁ, କିନ୍ତୁ ଦେଖିବାକୁ ତ ଭାରି ଭଲ ଲାଗେ। ଷ୍ଟିଲ୍ର ସବୁ ବୋତଲ ଗୁଡ଼ା ଥିଲା। ଏଇ ବାର୍ବି ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲା। ଆକ୍ଚୁଆଲି ସମଟାଇମ୍ସ ଚାହେଁ ଯେ ମଣିଷ ଟିକେ ବୁଲିବା ପାଇଁ, ଏସବୁ ଜିନିଷ ଦେଖିବା ପାଇଁ, କିନ୍ତୁ ସମୟ ହୁଏନି। କିନ୍ତୁ ବେଳେବେଳେ ଇଚ୍ଛା ବି ହୁଏ ଯେ ଆମେ ଟିକେ ଛୋଟ ପିଲା ହେଇଯିବା, ଏସବୁ ଜିନିଷ ଦେଖିବା। ସମଟାଇମ୍ସ କରିବା ମଧ୍ୟ ଉଚିତ। ମାନେ ଏଇଟା ମୋ ଓପିନିଅନ୍। ଆପଣଙ୍କ ଓପିନିଅନ୍ କ'ଣ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେନ୍ ମୁଁ ମିନିସୋରେ ପୁରା ଏକ୍ସପ୍ଲୋର୍ କଲି ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଦେଖିଲି, କ'ଣ କ'ଣ ମୁଁ କିଣିଲି, ଦେଖନ୍ତୁ। ତାପରେ ମୁଁ ଗୋଟେ ଛୋଟ ଡଲ୍ଟେ ଦେଖିଲି। ଏଇଟା ମୋତେ ଭାରି କ୍ୟୁଟ୍ ଲାଗିଲା। ଏଇଟା ମୁଁ ଆଣିବି ଦେଲି।
କ'ଣ କରୁଛ? କାଳେ କ'ଣ ଦେଖେଇବ?
ମେଟାଲ ବଲ୍ ଲାଗିଛି, ଗଡ଼ିବ ପୁରା ମୁଣ୍ଡରେ ଗଡ଼ିବ। ନବା ଏଇଟା?
ଆଚ୍ଛା, ହଉ।
ଏ ନବା, ବ୍ଲୁଟା, ଗ୍ରୀନଟା ନବା।
ଯୋଉଟା ନେଉଛ ନିଅ। ଏଇଟା ନେବାଟି?
ଯୋଉ ପିଙ୍କଟା ନେଲେ କଳା ହେଇଯିବ, ଏଇଟା ନବା।
ହଁ, ଏଇଟା ନେବା, ଏଇଟା ନେବା।
ବଲ୍ଟା ଗଡ଼ୁଛି ତ।
ହଁ, ସବୁ ବଲ୍ ଗଡ଼ୁଛି। ମିନିସୋରେ ହ୍ୟାଙ୍ଗର କ'ଣ କାମ? ପିଲାମାନେ ହ୍ୟାଙ୍ଗର ଖେଳିବେ। ହଉ ଛାଡ଼, ଯାହା ହେଲା।
ପିଲାମାନେ ମୁଣ୍ଡ ମସାଜ କରି ପିଲାମାନେ।
କ'ଣ?
ଦେଖ, ପିଲାମାନେ ମୁଣ୍ଡ ମସାଜ କରି।
ତଥାପି ମିନିସୋର ପର୍ପସ୍ ହେଉଛି କ'ଣ? ଛୋଟ ଛୋଟ ସବୁ ଛୋଟ ଛୋଟ ଜିନିଷ। ଦେଖ କେମିତି କ୍ୟୁଟ୍ କ୍ୟୁଟ୍ ହେଇଛି, ଭାରି କ୍ୟୁଟ୍ ହେଇଛି।
ଏଇଟା ବି ଅଛି ରେ, ଏଇଟା ବାଗ ନୁହଁ।
ହଁ, ନା, ଏଇଠୁ ଏଇଟା ଭଲ।
ମଜା।
ଏଇଟା।
ଚାଟ ପାଟ କ'ଣ ଅଛି?
କ'ଣ ଏଇଟା? ଏଇଟା କ'ଣ?
ୟାର କ'ଣ ପର୍ପସ୍ ଥିଲା, ଆକ୍ଚୁଆଲି ମୁଁ ଜାଣିପାରିନଥିଲି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ମୋତେ ଏଇଠି ଏଇ ଯେଉଁ କି ଚେନ୍ଟା ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଚାଲ ଏଇଟା କିଣିଦେବା। ତ ସବୁ ସପିଂ ସରିଲା ପରେ ଏଇ କି ଚେନ୍ଟା ଆଣିଦେଲୁ। ତାପରେ ଆମେ ଗୋଟେ ସେକ୍ସନରେ ଦେଖିଲୁ ଯେ ଛୋଟ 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 କ୍ୟୁଟ୍ କ୍ୟୁଟ୍ ଡଲ୍ ଗୁଡ଼ା ଥୁଆଯାଇଛି। ଏସବୁ ମାନେ ଶୋ ପିସ୍ ପାଇଁ ଠିକ୍, ଆଉ କାଚ ଆଲମାରିରେ ରଖିଲେ ହିଁ ସୁନ୍ଦର ଦିଶେ, ନହେଲେ ବାହାରେ ଏଇଟା ଡଷ୍ଟ ହେଇଯାଏ। ମିନିସୋ ସରିଲା ପରେ ଆମେ ଟିକେ ଗଲୁ ସପିଂ। ସପିଂରେ ଇଏ କହିଲେ କି ଚାଲ ଆମେ ଟିକେ କିଛି ସାମାନ ଏକା କିଣିଦେବା, ଗ୍ରୋସରୀ ଏକା, ଦେନ୍ ପୁଣି ଯିବା। ତାପରେ ଆମ ତାଙ୍କର ଫେଭରେଟ୍ ସେକ୍ସନ୍ ହେଉଛି ଟୟ ଷ୍ଟୋର୍। ତା ଦେହରେ ମୁଁ ଭାବୁଛି ଯେ ସେ ବଡ଼ ସିନା ହେଇଗଲେଣି, କିନ୍ତୁ ଏସବୁ ଗେମ୍ରେ ନିଶା ଏଯାଏଁ ଯାଇନି। ହଉ ଛାଡ଼, ସେ ତାଙ୍କ ଟୟ ଷ୍ଟୋର୍ ଦେଖିବାରେ ବ୍ୟସ୍ତ, ମୁଁ ମୋର ଦେଖିବାରେ ବ୍ୟସ୍ତ। ମୁଁ ମୋର ଆସେସରିଜ୍ ଗୁଡ଼ା ଦେଖିଥିଲି ତେଣୁ।
अरे, अभी बचपन गया है रे, अभी बुढ़ापा आ गया है। शाबाश।
ସେ କ'ଣ ହବ?
ଆରେ, ବଲଟା ଭଲ ଲାଗୁଛି ମୋତେ। କିଛି ଭଲ ସବୁ ଖେଳିବି। ନରମ ହେଇଛି ବଲଟା। ଜିଙ୍ଗଲ ବେଲ୍ ହେଲା। ହଉଛି ହଉଛି।
ମନେ ପଡୁନି।
ତାପରେ ଆମେ ସପିଂରେ ଲାଗି ପଡ଼ିଲୁ। ଆଉ ଇଏ ଅଳ୍ପ ଜିନିଷ ଧରିଛନ୍ତି, ମୋତେ ଅଧ ଜିନିଷ ଧରେଇ ଦେଇଛନ୍ତି। ଆଉ ଛାଡ଼, ଯାହା ବି ହେଲା, ଏଇଠୁ ଆମେ ବାହାରିକି ପୁଣି ଆମେ ଗଲୁ ଫିଲ୍ମ ହଲ୍କୁ।
ସିଧା ଯିବ, ସିଧା ଯିବ।
ତାପରେ ଆମେ ପହଞ୍ଚିଗଲୁ ଗ୍ୟାଲେରିଆଠି। ଗ୍ୟାଲେରିଆରେ ଫାଷ୍ଟ ସେ କହିଲେ କି ଚାଲ ଆମେ ଫିଲ୍ମ ଦେଖିଦେବା, ଆଉ ଖରାବେଳେ ସମୟ ବି କ'ଣ କରିବୁ। କିନ୍ତୁ ଆମେ ଅନଲାଇନ୍ ବୁକିଂ କରିନଥିଲୁ, ସେଥିପାଇଁ କାଉଣ୍ଟରରେ ଠିଆ ହେବାକୁ ପଡ଼ିଲା। ଆମେ ଦେଖିଲୁ ସ୍ପାଇଡରମ୍ୟାନ୍ର ବ୍ରାଣ୍ଡ ନ୍ୟୁ ଡେଜ୍ ମୁଭି ନୂଆ ଆସିଛି। ତ ଏଇଟା ଗୋଟେ 3D movie ଥିଲା। ତ ଆମେ ଏଇ ଗ୍ଲାସ୍ ପିନ୍ଧି ପକେଇଲୁ। ଦେନ୍ ଫିଲ୍ମ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଟିକେ ଏକ୍ସପେରିମେଣ୍ଟ କରୁଥିଲି ଯେ ଗ୍ଲାସ୍ ଭିତରୁ ମୋ କ୍ୟାମେରାଟା କେମିତି ଦିଶୁଛି, କିନ୍ତୁ ସେଟା ହେଇପାରିନଥିଲା ଆକ୍ଚୁଆଲି।
क्या मेरा झूठ पकड़ने में माहिर है।
ଏଇଟା ଚଷମା ଭିତରୁ, ଚଷମା ବାହାରେ।
लगाने के सिस्टम को एक बार चेक निशाने थोड़े हिले हुए लग रहे हैं।
एमिंग सिस्टम चेक करती हूँ।
ଫିଲ୍ମ ସରିଲା ପରେ ଆମେ ଟିକେ ଗଲୁ କିଛି ସ୍ନାକ୍ସ ଖାଇବା ପାଇଁ ଆଉ କଥାବାର୍ତ୍ତା ବି ହେଲୁ। ତ ଇଏ ହେଉଛି ମୋର ଛୋଟ ମିନି ବ୍ଲଗ୍ ଥିଲା ଆକ୍ଚୁଆଲି। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।